ଭବାନୀ ପ୍ରସାଦ ଚୌଧୁରୀ ହେଉଛନ୍ତି ଆଜ୍ଞା ଆମ ବିଜୟ ତୋପ, ରଜାଙ୍କ ସେ ବିକ୍ରମ ଦେବ ମହାରାଜଙ୍କ ବିଜୟ ତୋପ। ୟାକୁ ଆମ ପୂର୍ବପୁରୁଷରୁ ପୂଜା ପାଇ ପାଇ ଆସୁଛନ୍ତି। କିନ୍ତୁ ଏବେ କିଛି ବର୍ଷ ହେଲା, 20-15 ବର୍ଷ, 15-20 ବର୍ଷ ହେଲାଣି, ଆମ ବଡ଼ ବଡ଼ ଭାଇନା ମାନେ, ଦାଦା, ବାପା ଏମାନେ ସବୁ ଆକୁ ଆଡ଼ମ୍ବର ସହ ଦଶହରା ସମୟରେ ଏବଂ ଆପଣଙ୍କର ଚୈତ୍ର ମାସ ସମୟରେ ଆକୁ ପୂଜା ଅର୍ଚ୍ଚନା କରନ୍ତି। ଆଉ ଇଏ ହେଲା ଆପଣଙ୍କର ରଜାଙ୍କର ତିନିଟା ତୋପ ଅଛି, ବଣ୍ଡାବାଘ, ଜୟଗୋପାଳ, ରାମ ଲକ୍ଷ୍ମଣ। ରାମ ଲକ୍ଷ୍ମଣଟା ଅଛି ଆପଣଙ୍କ ନାକଟି ଡଙ୍ଗର ପର୍ବତ ଉପରେ ଅଛି। ଇଏ ହେଲା ଏଠି। ଆଉ ଜୟ ଗୋପାଳ ରହିଲେ ଆପଣଙ୍କର ରଜା ନହରର ରଜା ମହଲ ଭିତରେ ରହିଲେ।
ନାଇଁ, କନକ ଦୁର୍ଗା, ଏ ଯୋଉ ବଣ୍ଡାବାଘ, କିଏ ଭାଇ କିଏ ଭଉଣୀ, କଣ କୁହନ୍ତୁ?
ହଁ, କନକ ଦୁର୍ଗା ହଉଛନ୍ତି ଜୟପୁରର ଅଧିଷ୍ଠାତ୍ରୀ ଠାକୁରାଣୀ, ଆଉ ତାଙ୍କ ଭାଇ ରୂପରେ ଆଙ୍କୁ ବି ପୂଜା କରାଯାଉଛି।
ବଣ୍ଡାବାଘ।
ଆଜ୍ଞା।
କେତେ ବର୍ଷ ହେଲା ପୂଜା କରାଯାଉଛି କଣ?
ଏବେ ତ ଆଜ୍ଞା ଆଡମ୍ବର ସହ ପୂଜା ଯଦି ଆପଣ ଯଦି କହିବେ, ଆଡମ୍ବର ସହ ଏମିତି ବାଜ ବାଜଣା, ଲାଇଟ୍ ଏସବୁ କହିବେ, ଏଇଟା ଗୋଟେ 30-40 ବର୍ଷ ହେଲାଣି। ଆଉ ପୂଜା ତ ବହୁତ ଆଗରୁ କରାଯାଉଛି। ଆମ ଜେଜେବାପା ଅମଳ, ଜେଜେବାପା ମାନେ ଯେତେବେଳେ ପିଲା ଥିଲେ, ସେଇ ଅମଳରୁ ପୂଜା ଚାଲି ଆସୁଛି।
ତୋପଟା କେତେ ବର୍ଷ ପୁରୁଣା ହବ?
ତୋପଟା ଆଜ୍ଞା 1700 ମସିହାର, 1700 ମସିହାର।
300 ବର୍ଷ ହବ।
ଆଜ୍ଞା, 300 ବର୍ଷ।
ମାନେ ଯୁଦ୍ଧରେ ବ୍ୟବହାର ହେଇଥିଲା ନା କଣ?
ଯୁଦ୍ଧରେ ବ୍ୟବହାର ହେଇଥିଲା ଏବଂ ଏଇଟା ହଉଛି ରଜାଙ୍କ ବିଜୟ ତୋପ।
କାହା କାହା ଭିତରେ ଯୁଦ୍ଧ ହେଇଥିଲା?
ଯେତେବେଳେ ବିକ୍ରମ ଦେବ ରଜା, ଯେତେବେଳେ ଜୟପୁରରେ ଆମର କିଙ୍ଗଡମ ଅଛି, ଯେତେବେଳେ ବିଜୟନଗର ଏମ୍ପାୟାରକୁ ହରେଇଥିଲେ, ନନ୍ଦପୁରକୁ ଆମ ଅଧୀନରେ ନେଇଥିଲେ, ନନ୍ଦପୁର ଯେତେବେଳେ ତାଙ୍କ ଅଧୀନରେ ଥିଲା ଏବଂ ଜଗଦଲପୁର ରଜା ବି ଆମ ରଜାଙ୍କୁ ସପୋର୍ଟ କରିଥିଲେ। ଆଉ ବିଜୟନଗର ରଜା ନନ୍ଦପୁର ଯାଏଁ ଆସିକିନା ତାଙ୍କର ବଂଶ ବିସ୍ତାର ବା ସାମ୍ରାଜ୍ୟ ବିସ୍ତାର କରିଥିଲେ। କିନ୍ତୁ ଇଏ ବିକ୍ରମ ଦେବ ରଜା ଜଗଦଲପୁର ରଜା ସହିତ ମିଶିକିନା ବିଜୟନଗର ରଜାକୁ ହରେଇକିନା ବିଜୟୱାଡ଼ା ପର୍ଯ୍ୟନ୍ତ, ଯୋଉଠି ବିଜୟୱାଡ଼ା କନକ ଦୁର୍ଗା ମା ଅଛନ୍ତି, ସେତିକି ପର୍ଯ୍ୟନ୍ତ ଆମର ଜୟପୁରର କିଙ୍ଗଡମଟା ଲାଗିଛି। ସେଇଟା ହଉଛନ୍ତି ଆମର ଠାକୁରାଣୀ କହିଲେ ଚଳେ ବିକ୍ରମ ଦେବ ରଜାଙ୍କ।
ମୋ ନାଁ ହେଉଛି ଜି ମନୋଜ କୁମାର। ଦଶହରା ରହିଲା, ଆମେ ତା ଆଗରୁ 3 ଦିନ କରୁଥିଲୁ, ଅଷ୍ଟମୀ, ନବମୀ, ଦଶହରା। ଏବେ ଗୋଟେ 20-25 ବର୍ଷ ହେଲା 5 ଦିନଠୁ ଏବେ 10 ଦିନ ଚାଲିଛି। ଏ ଆଡ଼ମ୍ବରରେ ପୂଜା ଚାଲିଛି। ପିଲା, ସାହି ପିଲା ସବୁ ମିଶିକିନା ଏକଜୁଟ ହେଇକିନା ଏବେ ଆରମ୍ଭ କରୁଛୁ 10 ଦିନ। ତାପରେ ଆମର ଲାଠି ଆଇବ, ନନ୍ଦପୁରରେ ଆଇବ, ନବମୀରେ ଆସିବେ, ଦଶମୀରେ ରହିବେ। ରଜାଙ୍କର ଯେଉଁ ପ୍ରଶାସନ ହେବ ତାଙ୍କ ସାଙ୍ଗେ ଯିବେ। ଅମରକୋଟରୁ ଆସିବେ ପେଣ୍ଡାଣୀ। ଏବେ ଗୋଟେ 5 ବର୍ଷ ହେଲା ଆସୁନାହାନ୍ତି ତାଙ୍କେ। ତାପରେ ଆମ ଟାଉନରୁ ଆସିବେ, କୋରାପୁଟ ଘାଟରୁ ଆସୁଛନ୍ତି। ଏସବୁ ଜାଗା, ହଁ, ସେମିତି ଗାଁ ଆମର ପଞ୍ଚାୟତ ଯାତ ସବୁ ଜାଗା ଆସିବେ ଲାଠି।
ବଳି ପ୍ରଥା ଅଛି?
ହଁ, ବଳି ପ୍ରଥା ଅଛି ଆମର। ଏଇଟା ଅଷ୍ଟମୀ ଦିନ ବଳି। ଆଉ ଯିଏ ମାନସିକ ପୂରଣ ହେଲେ ଆଣିକିନା କୁକୁଡ଼ା, ଛେଳି, ମେଣ୍ଢା ସବୁ ଯାକ ଦଉଛୁ। ଚୈତ୍ର ମାସରେ ମିଶା ଆମେ କରୁଛୁ ପୂଜା, ଚୈତ୍ର ମାସ ଯାକ।